ନାଗ ଫାଶରେ ବିଜେଡି ନେତା ଓ ପୋଲିସ ଅଧିକାରୀ। ଜେଲରେ ମାରିଦେବାକୁ ଓ ପାଗଳି ସଜାଇବାକୁ ହୋଇଥିଲା ଉଦ୍ୟମ। ଏ ଘଟଣା ଏବେ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଛି। ବ୍ଲାକମେଲିଂ ମାମଲାରେ ଗିରଫ ହେବା ପରଠୁ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରିଥିବା ବଡ଼ବଡ଼ିଆଙ୍କ ମୁଖା ଖୋଲିବାକୁ କହି ଆସୁଥିବା ଅର୍ଚ୍ଚନା ନାଗ ଆଜି ସାମ୍ବାଦିକ ସମ୍ମିଳନୀ ଡାକି ଚାଞ୍ଚଲ୍ୟକର ପ୍ରସଙ୍ଗ ଉଗାରିଛନ୍ତି। ବିଜେଡିର 3 ବରିଷ୍ଠ ନେତା ଓ 4 ବରିଷ୍ଠ ପୋଲିସ ଅଧିକାରୀ ତାଙ୍କ ବିରୋଧରେ ବଡ଼ ଷଡ଼ଯନ୍ତ୍ର କରିଥିଲେ ବୋଲି ସେ ସିଧାସଳଖ କହିଛନ୍ତି।
ବଡ଼ ବଡ଼ିଆ ବିଶିଷ୍ଟ ରାଜନୈତିକ ବ୍ୟକ୍ତିତ୍ୱ ମାନେ ଏଇ ଜିନିଷରେ ଇନଭଲ୍ଭ ହେଇଛନ୍ତି। ମୋ ବେକ୍ ସାଇଡ୍ରେ ମୋତେ ଛୁରୀ ମାରିଛନ୍ତି, ଯୋଉଟାର ନଲେଜ ମୋତେ ବହୁତ ଦିନ ପରେ, ମୁଁ ଆରେଷ୍ଟ ହେଲା ପରେ ବହୁତ ଦିନ ପରେ ଜାଣିବାକୁ ପାଇଲି।
ଆହୁରି ଅଭିଯୋଗ କରିଛନ୍ତି ଯେ ତତ୍କାଳୀନ ଥାର୍ଡ ଫ୍ଲୋର ଇଙ୍ଗିତରେ ବବି ଦାସଙ୍କ ସମେତ ବିଜେଡି ନେତା ଅମରେଶ ଜେନା, ମାନସ ମଙ୍ଗରାଜ ଏବଂ ତତ୍କାଳୀନ police DCP Prateek Singh, SP Prakash Pal, Himanshu Swain ଓ ଅନୁପ କାନୁନଗୋଙ୍କ ସମ୍ପୃକ୍ତି ରହିଛି। ମିଛ ମାମଲାରେ ତାଙ୍କୁ ବାନ୍ଧିବା ସହ ଜେଲରେ ମାରିଦେବାକୁ ଓ ଉକ୍ତ ପାଗଳି ସଜାଇବାକୁ ଉଦ୍ୟମ ହୋଇଥିଲା ବୋଲି ସେ କହିଛନ୍ତି। ତାଙ୍କ ନାଁରେ ଅଭିଯୋଗ ଆଣିଥିବା ଶ୍ରଦ୍ଧାଞ୍ଜଳି ବେହେରା ପରେ ତାଙ୍କୁ ସବୁ ସତ କହିଛି ଏବଂ ସେ ତାର ଅଡିଓ କ୍ଲିପ୍ ରଖିଥିବା କହିଛନ୍ତି। ଶ୍ରଦ୍ଧାଞ୍ଜଳିକୁ ବିଜେଡି ନେତା ଓ ପୋଲିସ ଅଧିକାରୀମାନେ ବ୍ୟବହାର କରି ତାଙ୍କୁ ଫସାଇଛନ୍ତି ବୋଲି ଅର୍ଚ୍ଚନା କହିବା ସହ ଶ୍ରଦ୍ଧାଞ୍ଜଳିଙ୍କ ଅଡିଓ କ୍ଲିପ୍ ସାମ୍ବାଦିକଙ୍କୁ ବାଣ୍ଟିଛନ୍ତି। ଆଜି ଏହି ଘଟଣାକୁ ନେଇ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। ଜେଲରେ ହତ୍ୟା ଉଦ୍ୟମ ଓ ପାଗଳି ସଜାଇବାକୁ ଷଡ଼ଯନ୍ତ୍ର ହୋଇଥିଲା। ଗତକାଲି ସେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବକୁ ଭେଟି ଅଭିଯୋଗ ପତ୍ର ଦେଇଥିଲେ। ଆଜି ଲୋହିଆ ଏକାଡେମୀରେ ସାମ୍ବାଦିକ ସମ୍ମିଳନୀ କରି ବିଜେଡି ନେତା ଓ ପୋଲିସ ଅଧିକାରୀଙ୍କ ଉପରେ ବର୍ଷିଥିଲେ। ସେ କହିଛନ୍ତି ଯେ 2022 ଅକ୍ଟୋବରରେ ତାଙ୍କ ନାଁରେ ଖଣ୍ଡଗିରି ଥାନାରେ ମାମଲା ରୁଜୁ ହୋଇଥିଲା। କିନ୍ତୁ ମାମଲା ରୁଜୁ ହେବାର 48 ଘଣ୍ଟା ପୂର୍ବରୁ ରାତାରାତି ବେଆଇନ ଭାବେ ବାଲିଅନ୍ତା ଥାନାକୁ ଉଠାଇ ନିଆଯାଇଥିଲା। ତାଙ୍କ ବିରୋଧରେ ଅଭିଯୋଗ କ'ଣ ଓ କିଏ ଅଭିଯୋଗ କରିଛି ତାହା ତାଙ୍କୁ ଜଣାଇ ନଥିଲେ। ସେ ଜେଲ୍ ଯିବା ପରେ ଜାଣିବାକୁ ପାଇଲେ ଯେ ଶ୍ରଦ୍ଧାଞ୍ଜଳିକୁ ମୋହରା କରି ଅର୍ଥ ଲାଳସା ଦେଖାଇ ମାମଲାର ଅଭିଯୋଗକାରିଣୀ ସଜାଇ ଦିଆଯାଇଛି। ପରେ ଶ୍ରଦ୍ଧାଞ୍ଜଳି ତାଙ୍କୁ ସବୁ ସତ କହିଥିଲେ ଏବଂ ସେ ଅଡିଓ କ୍ଲିପ୍ କରି ସାଇତି ରଖିଥିଲେ। ପୋଲିସ ଅଧିକାରୀମାନେ ବିଭିନ୍ନ ବାହାନାରେ ଜେଲକୁ ଆସି ତାଙ୍କୁ ଧମକ ଦେଉଥିଲେ। ଏମିତିକି ଓଡ଼ିଶା ଛାଡ଼ି ପଳାଇବାକୁ କହିଥିଲେ ବୋଲି ସେ କହିଛନ୍ତି। କେବଳ ସେତିକି ନୁହେଁ, ତାଙ୍କୁ ଜେଲ୍ ଭିତରେ ନାନା ନିର୍ଯାତନା ଦିଆଯାଉଥିଲା ବୋଲି ସେ କହିଛନ୍ତି। ତାଙ୍କୁ ହତ୍ୟା କରିବା ଓ ପାଗଳି ସଜାଇବାକୁ ଉଦ୍ୟମ ହୋଇଥିଲା, ମାତ୍ର କିଛି ବିଚାରାଧୀନ କଏଦୀଙ୍କ ପାଇଁ ସେ ବଞ୍ଚିଗଲେ ବୋଲି କହିଛନ୍ତି। ଏସବୁ ଘଟଣାର ପୁନଃ ତଦନ୍ତ ପାଇଁ ସେ ଦାବି କରିଛନ୍ତି ଏବଂ ତଦନ୍ତ ହେଲେ ପ୍ରକୃତ ସତ ପଦାକୁ ଆସିଯିବ ବୋଲି କହିଛନ୍ତି। ଏହାକୁ ନେଇ ବିଜେଡି କର୍ପୋରେଟର ଅମରେଶ ଜେନା ଓ ପୂର୍ବତନ ବିଧାୟିକା ଲତିକା ଗଣମାଧ୍ୟମରେ ମତାମତ ରଖିଛନ୍ତି। ଶ୍ରୀ ଜେନା ତଦନ୍ତକୁ ଆହ୍ୱାନ କରିଥିବା ବେଳେ ଶ୍ରୀମତୀ ପ୍ରଧାନ ବିଜେଡିର ସମ୍ପୃକ୍ତି ନାହିଁ ବୋଲି କହିଛନ୍ତି। କେହି ବି କିଛି ଅଭିଯୋଗ କରିଦେଲେ ହେବନି, ସତ ମିଛର ପ୍ରମାଣ କରିବାକୁ କୋର୍ଟ ଅଛି ବୋଲି ସେ କହିଛନ୍ତି। ଭୁବନେଶ୍ୱରରୁ ତପନ ମିଶ୍ରଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଆଗକୁ ତାର ପ୍ରକ୍ରିୟା ଆରମ୍ଭ ହେବ ଆଉ ମୁଁ ସେଇଟାକୁ ଅପେକ୍ଷା କରିଛି ଭେରି ଇଗରଲି। ଦେଖନ୍ତୁ ଭାଇମାନେ, ଆପଣମାନଙ୍କୁ ବହୁତ ସାରା ମିଛ ଷ୍ଟୋରି ଆପଣମାନଙ୍କ ଆଗରେ ପ୍ରେଜେଣ୍ଟ କରାଯାଇଥିଲା। ଆଉ ମୁଁ ଏଠି ଆପଣମାନଙ୍କୁ ମୋ ବିଷୟରେ ସଫେଇ ଦେବାକୁ ଡାକିନି କି ମୁଁ ଦୋଷୀ କି ମୁଁ ନିର୍ଦ୍ଦୋଷୀ। ଦୋଷୀ କି ନିର୍ଦ୍ଦୋଷୀ ଆଗକୁ କୋର୍ଟ ସେଟା ପ୍ରମାଣିତ କରିବେ। କିନ୍ତୁ ଆକ୍ଚୁଆଲି ଏ ଘଟଣାର ବିହାଇଣ୍ଡରେ କ'ଣ ଫ୍ୟାକ୍ଟ, କ'ଣ ସତ, ସେଟା ପ୍ରତି ଆପଣମାନେ ସେଟା ନିଜେ ଜାଣନ୍ତୁ, ଆପଣମାନେ ଲୋକଙ୍କୁ ଜଣାନ୍ତୁ, ଓଡ଼ିଶାବାସୀଙ୍କୁ ଜଣାନ୍ତୁ ବୋଲି ମୁଁ ଆଶା କରିକି ଆପଣମାନଙ୍କ ସାମ୍ନାରେ ଆଜି ସମ୍ମୁଖରେ ବସିଛି।